ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଶିଶୁମାନଙ୍କୁ ଗରମର ଧାରଣା ଦେବି। ସେଥିପାଇଁ ମୁଁ ଗୋଟିଏ ପାତ୍ରରେ ଗରମ ପାଣି ନେଇଛି। ଦେଖନ୍ତୁ।
ସମସ୍ତେ ଭଲ ଅଛ? ଆଜି ପାଣିରେ ତମେ ହାତ ବୁଡ଼େଇକି ଦେଖିବ, ଠିକ ଅଛି? ଚାଲ ସୁସ୍ମିତା ଭଉଣୀ ଆସ, ଗୋଟେ ହାତକୁ ବୁଡ଼େଇକି ଦେଖ। ହଁ, ଯାଅ। ଚାଲ ତୁମେ ଆସ ଭାଇ।
ମୁଁ ଶିଶୁଙ୍କୁ ଗରମ ପାଣିରେ ହାତ ବୁଡ଼େଇବା ପାଇଁ କହିଲି, କିନ୍ତୁ ଶିଶୁଙ୍କୁ ପ୍ରଥମରୁ ଗରମ ପାଣି ନ କହି କେବଳ ପାଣି କହିଲି। ସମସ୍ତ ଶିଶୁ ଗରମ ପାଣିରେ ହାତ ବୁଡ଼େଇ ସାରିଲା ପରେ ଶେଷରେ ତାଙ୍କୁ କିପରି ଲାଗିଲା ପଚାରିବି। ଶିଶୁ ଯାହା ଅନୁଭବ କରିଥିବେ ତାହା କହିବେ। ହାତକୁ ଗରମ ପାଣିରେ ବୁଡ଼େଇ ଗରମ ପାଣି କେମିତି ଅନୁଭବ ହୁଏ ତାହା ସେମାନେ ଜାଣିପାରିବେ। ଗରମ ପାଣିରେ ହାତ ବୁଡ଼େଇ ଗରମ ଅନୁଭବ କରିବା ଦ୍ୱାରା ଶିଶୁମାନଙ୍କର ହାତର ସ୍ପର୍ଶେନ୍ଦ୍ରିୟ ଜ୍ଞାନର ବିକାଶ ହୋଇଥାଏ। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁମାନେ ତାପମାତ୍ରାର ଧାରଣା ପାଇପାରିବେ।
ହେଇଗଲା। କେତେ ମିନିଟ୍? 1 ମିନିଟ୍ 30 ସେକେଣ୍ଡ ହେଇଛି, ମାନେ ହେଇଯିବ 2-3 ମିନିଟ୍। ବହୁତ ସୁନ୍ଦର ଆସୁ। ବୁଡ଼ା। ସିଧା ବସ। ଆସ।
ଗରମ ଜାଣିବା ଦ୍ୱାରା ଶିଶୁମାନେ ଅତି ଗରମ ଜିନିଷ ପ୍ରତି ସତର୍କ ରହିଥାନ୍ତି। ଏହାଦ୍ୱାରା ସେମାନଙ୍କର ସୁରକ୍ଷା ଓ ସଚେତନତା ଜାଗୃତ ହୋଇଥାଏ।
ହାତ ବୁଡ଼ା ବେଟା।
ପାଣିରେ ହାତ ବୁଡ଼ାଅ।
ଦେଖନ୍ତୁ, ସମସ୍ତ ଶିଶୁ ଗରମ ପାଣିରେ ହାତ ବୁଡ଼େଇ ସାରିଲେ।
ଯେତେବେଳେ ତୁମେ ପାଣିରେ ହାତ ବୁଡ଼େଇଲ, ତମକୁ କେମିତି ଲାଗିଲା? କେମିତି ଲାଗିଲା? ଗରମ ଲାଗିଲା? ଯେତେବେଳେ ଆମେ ପାଣିକୁ ନିଆଁରେ ଗରମ କରିବା, ସେତେବେଳେ କ'ଣ ହେବ? ପାଣି ଗରମ ଲାଗିବ ନା? ତମେ ଆଜି ପାଣିରେ ହାତ ବୁଡ଼େଇଲ, ତମକୁ କେମିତି ଲାଗିଲା? ଗରମ ଲାଗିଲା ନା? ମା ମାନଙ୍କୁ ଦେଖିଥିବ, ଚୁଲିରେ ଭାତ ରାନ୍ଧିଲା ବେଳେ ପାଣି ଗରମ କରନ୍ତି ନା? ପାଣି ଗରମ ହେଲା ପରେ ଚାଉଳ ପକାନ୍ତି, ଦେଖିଥିବ। ତ ଆମେ ଆଜି କ'ଣ ଜାଣିଲୁ? ଆମେ ଯେତେବେଳେ ଚୁଲିରେ ନିଆଁ ଜଲେଇବା ଆଉ କ'ଣ କରିବା, ପାଣିକୁ ଗରମ କରିବା, ତାହେଲେ କ'ଣ ହେବ? ପାଣି ଗରମ ହୋଇଯିବ ନା? ଆଉ ସେଇ ଗରମ ପାଣିକୁ ଆମେ ଆଜି ଛୁଇଁଲୁ, ଦେଖିଲ ତ? ସମସ୍ତଙ୍କ ହାତରେ କେମିତି ଲାଗିଲା? ଗରମ ଲାଗିଲା ନା? ଆଜିକାଲି ସମସ୍ତେ ଗରମ ପାଣି କରିକି ଗାଧ ନା? ଗରମ ପାଣି ପିଉଥିବ।